ତ ଏବେ ଏଥିରେ ଆମେ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ। ଆଉ ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର କରିକି ଛାଡ଼ି ନେବା 15 ମିନିଟ୍ ପାଇଁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ଭୁନା ମସଲା, ସେଇଟା ପୁଣି ଘରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଚିକେନ ଭୁନା ମସଲା ବନେଇବା ପାଇଁ ଏଠି ମୁଁ 250 ଗ୍ରାମ ଚିକେନକୁ ନେଇଛି। ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଦୁଇଟା ମିଡ଼ିୟମ ସାଇଜର ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 2 ଟେବୁଲ ସ୍ପୁନ୍ ଏଠି ଆମେ ନେଇଯାଇଛେ କସ୍ତୁରୀ ମେଥିକୁ, ଟିକେ ୟାକୁ ଭାଜିକି ନେଇଛି। ଗୋଟେ ବଡ଼ ଚାମଚ ଏଠି ଆମେ ନେଇଛେ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଏଠି ଆମେ ନେଇଯାଇଛେ ଲୁଣକୁ। ଆଉ ମସଲାରେ ଏଠି ମୁଁ ନେଇଯାଇଛି 6ରୁ 7ଟି ରସୁଣର କୋଲା, 1 ଇଞ୍ଚରୁ ଟିକେ ଅଧିକ ହେବ ଅଦା, ଦୁଇଟା କଞ୍ଚା ଲଙ୍କା ଆଉ ଡାଲଚିନି, ଦୁଇଟା ଗୁଜୁରାତି, ଏସବୁକୁ ମୁଁ ଛେଚିକି ନେଇଛି।
ତ ଏଠି କରେଇରେ ମୁଁ ଦେଇଦେଇଛି 5 ବଡ଼ ଚାମଚ ତେଲକୁ। ତେଲଟି ଏବେ ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ମସଲାକୁ। ଆଗରୁ ଆମେ ଯେଉଁ ଅଦା, ରସୁଣ, ଗୋଟାଏ ଡାଲଚିନି, ଗୁଜୁରାତି ଏସବୁକୁ ଆମେ ଯେଉଁ ଛେଚିକି ନେଇଥିଲେ, ସେସବୁକୁ ଏବେ ଏଥିରେ ମୁଁ ଦେଇଦେଇଛି। ଆଉ 1ରୁ 2 ମିନିଟ୍ ପାଇଁ ୟାକୁ ଆମେ ସ୍ଲୋ ଆଞ୍ଚରେ ଟିକେ ଭଲସେ ଭାଜି ନେବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଇଟାକୁ ଏବେ ଆମର ଭାଜିବା 1ରୁ 2 ମିନିଟ୍ ହେଇଯାଇଛି। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଏଇ ସମୟରେ ଏଥିରେ ଆମେ ଦେଇଦେବା ପିଆଜକୁ। ତ ଏଇଠି ଆମେ ସବୁ ପିଆଜକୁ ପକେଇ ନେଇଛେ ଆଉ ପିଆଜକୁ ଏଠି ଆମର ଭାଜିବା 2ରୁ 3 ମିନିଟ୍ ହେଇସାରିଛି। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭାଜି ନେବା। ତ ପିଆଜଟା ଏବେ ମାନେ ବହୁତ ଭଲସେ ଭାଜି ହେଇ ଆସିଲାଣି ଆଉ ଆର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ତ ଏବେ ଏଥିରେ ମୁଁ ଲୁଣକୁ ଦେଇଦେଉଛି ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭାଜି ନେବା। ତ ଏବେ ଆମେ ଟମାଟୋକୁ ପକେଇ ଆକୁ ଆମେ ଭାଜିବା। 3ରୁ 4 ମିନିଟ୍ ହେଇସାରିଛି, କିନ୍ତୁ ଏଟାକୁ ଆମକୁ ଆଉ ଟିକେ କଲର ଚେଞ୍ଜ କରିବାର ଅଛି, ଯେମିତି ଟମାଟୋ ଆମର ମସଲା ସାଙ୍ଗରେ ବହୁତ ଭଲସେ ମିଶିଯିବ। ଆଉ ଆପଣ ଆକୁ ଏଇଟାକୁ ବାର ବାର ଏମିତି ହିଁ ଚଲାଉଥିବେ, ନହେଲେ ଏଇଟା କଡ଼େଇରେ ଲାଗିଯିବ। ତ ଏବେ ଆମର ମସଲାଟି ବହୁତ ଭଲସେ କଷି ହେଇଗଲା। ଏବେ ଏଥିରେ ଆମେ ଚିକେନ ଆଉ ଆଳୁକୁ ଦେଇଦେବା। ତ ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ଆଳୁକୁ ନେଇଥିଲି, ଆପଣ ଚାହିଁଲେ ଆଳୁକୁ ମଧ୍ୟ ନ ପକେଇ ପାରନ୍ତି। ଏବେ ଏଟାକୁ ଆମେ ମସଲା ସାଙ୍ଗରେ ଭଲସେ କଷି ନେବା। ତ ଏଠି ମୁଁ ସବୁ ମସଲାକୁ ଚିକେନ ଆଳୁ ସାଙ୍ଗରେ ବହୁତ ଭଲସେ ମିଶାଇ ଦେଇଛି। ତ ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡକୁ ଆଉ ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆଉ ଏବେ ଏଟାକୁ ଆମେ କଭର କରିକି ଛାଡ଼ି ନେବା 3ରୁ 4 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ ଆଞ୍ଚରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମକୁ ଚିକେନକୁ କଷିବା 3ରୁ 4 ମିନିଟ୍ ହେଇସାରିଛି ଆଉ ଏଠି ଆମର ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଏବେ ଏଟାକୁ ଆମେ ଆଉ ଗୋଟେ ଥର ଏପଟ ସେପଟ କରିନେବା ଆଉ ଆମେ ଯେଉଁ କସ୍ତୁରୀ ମେଥିକୁ ରଖିଥିଲେ, ତାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା। ଆହୁରି ଆକୁ ଆମେ 10 ମିନିଟ୍ ପାଇଁ କଭର କରିକି ସ୍ଲୋ ଆଞ୍ଚରେ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମକୁ ଚିକେନକୁ କଭର କରିକି ଛାଡ଼ିବା 10 ମିନିଟ୍ ହେଇସାରିଛି ଆଉ ତେଲଟି ମଧ୍ୟ ଏଠି ଆମର ଅଲଗା ହେଇଯାଇଛି ଆଉ ଚିକେନର କଲର ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଚିକେନଟି ଏଠି ଆମର ଅଧା ଅଧେ ସିଝି ଯାଇଛି, କିନ୍ତୁ ପୁରା ଭଲସେ ସିଝିନି। ତ ଏବେ ଏଥିରେ ଆମେ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଆଉ ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର କରିକି ଛାଡ଼ି ନେବା 15 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା ଆହୁରି 15 ମିନିଟ୍ ହେଇସାରିଛି ଆଉ ଏଠି ଆମ ଚିକେନଟି ମଧ୍ୟ ବହୁତ ଭଲସେ ସିଝି ଯାଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଗୋଟେ ସର୍ଭିଂ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚିକେନ ଭୁନା ମସଲା ବିଲକୁଲ ରେଡି ହେଇଯାଇଛି ଆଉ କେତେ ବଢ଼ିଆ କଲର ମଧ୍ୟ ଦେଖାଯାଉଛି ଆଉ ବହୁତ ବଢ଼ିଆ ସେ ପରଫେକ୍ଟ ବିଲକୁଲ କୁକ୍ ହେଇଛି। ତ ଆପଣ ବି ଘରେ ଏଇଭଳିଆ ପ୍ରୋସେସରେ ଚିକେନ ଭୁନା ମସଲାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।